ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ସାଇ ଆଣ୍ଡ ଶ୍ରୀ ଚ୍ୟାନେଲର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ସବୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚାଇ ପାରିବ। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଫ୍ରେଣ୍ଡସ୍, ଆଜି ମର୍ଣ୍ଣିଂରେ ମୁଁ ବନେଇଛି ପରଟା ସିମେଇ। ପରଟା ସିମେଇ ଆମେ ମା ପୁଅ ଖାଇଦେଲୁ। ସାଇ ଅଲରେଡ଼ି ଖାଇକି କ୍ଲାସ୍ ବସିଯାଇଛି। ସାର୍ଙ୍କର ଅନଲାଇନ୍ କ୍ଲାସ୍ ଏବେ ସରିଲା। ସାର୍ ଯାଇଛନ୍ତି ବ୍ଲଡ୍ ଟେଷ୍ଟ କରିବା ପାଇଁ। ସାର୍ କିନ୍ତୁ ସକାଳୁ ପରଟା ଖାଇବେନି, ରୁଟି ଖାଇବେ। ତ ମୁଁ ସାର୍ଙ୍କ ପାଇଁ ଗରମ ଗରମ ଦିଟା ରୁଟି କରିବି। ଝିଅ ଖାଇସାରିଲାଣି, ମୋ ଝିଅକୁ ନେବେ ଏବେ ଶୋଇବା ପାଇଁ। ଓ ମାମା, ଶ୍ରୀ ଏଇଠି ମୋ ପାଖରେ କିଚେନରେ ଅଛି। ତ ଫଟାଫଟ ମୁଁ ଦିଟା ରୁଟି ବନେଇଦେବି, ତାପରେ ଶ୍ରୀକୁ ନେବି ଶୋଇବା ପାଇଁ। ତ ରୁଟି ମୋର ସାର୍ଙ୍କ ପାଇଁ ସରିଗଲା। ମୁଁ ଏବେ ତେଲ ଗରମ କରୁଛି, ଝିଅକୁ ତେଲ ମାଲିସ କରିବି। ତେଲ ମାଲିସ କରିକି ତାକୁ ଶୋଇଲା ପରେ ଯାଇକି ପୁଣି ଲଞ୍ଚ ପ୍ରିପେୟାର କରିବି। ଆଜି ଲଞ୍ଚରେ ସେମିତି ବି କିଛି ଖାସ୍ ବନେଇବାର ନାହିଁ। ତ ସାର୍ ଆସି ଯାଇଛନ୍ତି ବ୍ଲଡ୍ ଦେଇକି। ମୁଁ ସାର୍ଙ୍କୁ ଏକାଥରେ ଖାଇବାକୁ ଦେଇଦେଇକି ଝିଅ କାମ କରିବି। ମାମା, ଟିକେ ବାବାକୁ ଡାକିଲୁ, ବାବାକୁ ଡାକିଲୁ, ଜୋରସେ ଡାକିଲୁ, ଜୋରସେ ଡାକିଲୁ ବାବାକୁ ଟିକେ। ତ ଏବେ ମୋର ଷ୍ଟାର୍ଟ ହେଇଛି ମୋ ଝିଅର ତେଲ ମାଲିସ ଟାଇମ୍। ତେଲ ମାଲିସ କଲା ପରେ ତାକୁ ନିଦ ଆସିଯିବ, ସେ ପୁରା ନିଦରେ ଶୋଇଯିବ। ଅଧଘଣ୍ଟା ପାଖାପାଖି ଶୋଇଯିବ। ପୁଣି ଉଠିଲେ ଆପେଲ ସିଝା ଖାଇବ। ନାଇଁ ମାମା, ନାଇଁ ମାମା, ବନ୍ଦ କରିଦଉଛି ଯାଇକି। ତ ମୁଁ ଶୀଘ୍ର ଶୀଘ୍ର ତାର ମାଲିସ କରିଦେବି। ସେ ଦିଟା ବନ୍ଦ କରିଦେଲୁ, ଷ୍ଟପ୍ କରିଦେ ଦିଟା। ତ ଶ୍ରୀର ଏବେ ତେଲ ମାଲିସ ସରିଯାଇଛି। ତାକୁ ନିଦ ପ୍ରବଳ ଆସିଲାଣି, ସେ ଶୋଇବା ପାଇଁ କାନ୍ଦୁଛି। ତ ତାକୁ ମୁଁ ନେଉଛି ଏବେ ଶୋଇବା ପାଇଁ। ଶ୍ରୀର ସାଇର ବି ଅନଲାଇନ୍ କ୍ଲାସ୍ ସରିଯାଇଛି। ତ ମୁଁ ଚାଲିଲି ତାକୁ ଶୋଇବା ପାଇଁ। ମାମା, ବାଇ କରିଦେଲୁ, ବାଇ କରିଦେଲୁ, ବାଇ କରିଦେଲୁ, ବାଇ। ସେ ବାଇ କରିବନି, ତାକୁ ନିଦ ଆସିଲାଣି ପ୍ରବଳ, ତେଣୁ ସେ ବାଇ କରିବନି। ମୋ ଧନ କେତେ କାମ କରୁଛୁ, ନିଜେ ଟଏଲେଟ୍ କରିଦଉଛି, କପଡ଼ା ଆଣିକି ପୋଛି ପକଉଛି। ପୋଛି ଦଉଛୁ, ପୋଛି ଦେ, ପୋଛି ଦେ। ସୁସୁ କରିଦଉଛି, କପଡ଼ା ଆଣିକି ନିଜେ ପୋଛି ଦଉଛୁ। ହଁ, ମାମାର ନିଦ ଭାଙ୍ଗିଗଲାଣି। ଆପେଲ ଖାଇବ କି ମୋ ମାମା ଏବେ? ଆପେଲ ଖାଇବ କି? ହଁ। ତ ଏବେ ହେଇଯାଇଛି ଇଭିନିଂ। ଇଭିନିଂରେ ଆମେ ମା ପୁଅ ମୁଢ଼ି ମିକ୍ସଚର ଖାଇସାରିଲୁଣି। ମୁଢ଼ି ତ ଜାଣିଥିବେ, ବାଲେଶ୍ୱର ଲୋକଙ୍କର ଟିକେ ଫେଭରେଟ୍। ତ ମୁଢ଼ି ମିକ୍ସଚର ଆମେ ଖାଇସାରିଲୁଣି। ଏବେ ପୁଅ ତାର ପାଠ ପଢ଼ିବା ଷ୍ଟାର୍ଟ କରିଦେଇଛି, ଝିଅ ଉପରକୁ ଯାଇଛି। ତ ମୁଁ ଭାବିଲି ଏବେ ତାହେଲେ ଏବେ ହିଁ ମୁଁ ଡିନର ପ୍ରିପାରେସନ୍ ଆରମ୍ଭ କରିଦେବି। ତ ଦିନବେଳା ସେମିତି ମୁଁ ଲଞ୍ଚରେ କିଛି ଖାସ୍ ବନେଇ ନଥିଲି, ଯାହା ପାଇଁ ଆପଣମାନେ ମୋ ସହିତ ମୁଁ ସେୟାର କରିନାହିଁ। ଲଞ୍ଚରେ କ'ଣ ବନେଇଥିଲି? ଲଞ୍ଚରେ ମୁଁ ଡାଲି ବନେଇଥିଲି, ସିମରାଇ କରିଥିଲି, ପତ୍ରକୋବି ଭାଜିଥିଲି ଆଉ ପୋଇଶାଗ ବନେଇଥିଲି। ତେଣୁ ମୁଁ ସେୟାର କଲିନି। କିନ୍ତୁ ଡିନରରେ ମୁଁ ଗୋଟେ ବଢ଼ିଆ ଟେଷ୍ଟି ରେସିପି କରିବି, ତ ଭାବିଲି ଆପଣମାନଙ୍କ ସହିତ ମୁଁ ସେଇଟା ସେୟାର କରିଦେବି। ମୁଁ ରେଗୁଲାର ମେଥଡ଼ ମୋର ଯେମିତି ବନାଏ, ମୁଁ ସେମିତି ବନେଇବି। ତ ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ନିହାତି ମାତ୍ରାରେ କମେଣ୍ଟ ଦେବେ, ଜଣାଇବେ କେମିତି ଲାଗୁଛି, ଆଉ ନିହାତି ଘରେ ଥରେ ଟ୍ରାଏ କରିବେ। ତ ଚାଲନ୍ତୁ, ଲେଟ୍ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଡିନର ରେସିପି। ତ ଡିନରରେ ମୁଁ ବନାଉଛି ଆଜି ବନ୍ଧାକୋବି କୋପ୍ତା। ବନ୍ଧାକୋବି କୋପ୍ତା ପାଇଁ ମୁଁ ଏଠି ଫାଳେ ବନ୍ଧାକୋବି ଗ୍ରେଟେଡ଼ କରିକି ତାର ଚୁପୁଡ଼ି ନେଇଛି, ତାର ପାଣି ମୁଁ ବାହାର କରିନେଇଛି। ଆପଣ ଚାହିଁଲେ ତାକୁ ଏଠି ଚୁନ ଚୁନ ବି କାଟି ନେଇପାରିବେ। ତ ଗୋଟେ ବଡ଼ ପିଆଜକୁ ଖଣ୍ଡ ଖଣ୍ଡ କାଟି ନେଇଛି, 6-7ଟା କାଜୁ ନେଇଛି, ରସୁଣକୁ ଟିକେ ଖଣ୍ଡ ଖଣ୍ଡ କାଟି ନେଇଛି, ଅଦା ଖଣ୍ଡ ଖଣ୍ଡ କାଟିକି ନେଇଛି। ଏଠି ନେଇଛି କର୍ଣ୍ଣଫ୍ଲୋର୍ ଆଉ ବେସନ। ବେସନ ଯେତିକି ନେବେ ତାର ଅଧା ନେବେ କର୍ଣ୍ଣଫ୍ଲୋର୍। ଏଠି ଶୁଖା ମସଲାରେ ମୁଁ ନେଇଛି ଏଠି ଧନିଆ ଗୁଣ୍ଡ 1 ଟେବୁଲ୍ ସ୍ପୁନ୍, ହଳଦୀ ଗୁଣ୍ଡ 1 table spoon, Kashmir red chilli powder 1 table spoon। ଗୋଟେ ବଡ଼ ଟମାଟୋକୁ କାଟିକି ନେଇଛି। ଏଠି ମୁଁ ଗୋଟା ଗରମ ମସଲା ନେଇଛି ଜିରା, ଲବଙ୍ଗ ନେଇଛି 6-7ଟା, ଗୋଟା ଧନିଆ ନେଇଛି 6-7ଟା, ନେଇଛି ଗୋଲମରିଚ 2ଟା, ନେଇଛି ଗୁଜୁରାତି ଫାଳେ, ନେଇଛି ଜାଇତ୍ରୀ 2 ଖଣ୍ଡ, ନେଇଛି ଡାଲଚିନି ଆଉ ଗୋଟେ ନେଇଛି ତେଜପତ୍ର। କୁକିଂ ପାଇଁ ନେଇଛି ମୁଁ ରିଫାଇନ୍ ତେଲ, ଆଉ ଏଠି ନେଇଛି ସ୍ୱାଦ ଅନୁସାରେ ଲୁଣ, ଆଉ କିଛି କସ୍ତୁରୀ ମେଥି ପତ୍ର, ଆଉ ଇଏ ହେଉଛି ଗରମ ମସଲା। ଆଉ ଏଠି ମୁଁ ନେଇଛି ଅମୁଲ ଫ୍ରେଶ୍ କ୍ରିମ୍ ନେଇଛି। ଇଏ ଅପସନାଲ୍ ଅଛି, ଆପଣ ଚାହିଁଲେ ୟାକୁ ୟୁଜ୍ କରି ଦେଇପାରିବେ ୟା ଫିର୍ ସ୍କିପ୍ ବି କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ତ ମୁଁ ଏବେ ଏଇ କୋବି ଯେଉଁ ତାର ଗ୍ରେଟେଡ଼ କରିକି ରଖିଛି, ସେଥିରେ ମୁଁ ବେସନ ଆଉ କର୍ଣ୍ଣଫ୍ଲୋରକୁ ଦେବି। ତ ଏ କୋବିରେ ମୁଁ ଆଡ଼୍ କରିବି ଏବେ କାଟିକି ରଖିଥିବା କଞ୍ଚା ଲଙ୍କା। ତାପରେ ଦେବି କିଛି ଧନିଆ ପତ୍ର, ଦେବି ସ୍ୱାଦ ଅନୁସାରେ ଲୁଣ ଦେବି। 1 ପିଞ୍ଚ ଦେବି ହଳଦୀ ଗୁଣ୍ଡ ଆଉ 1 ପିଞ୍ଚ ଦେବି ଧନିଆ ଗୁଣ୍ଡ। ଆକୁ ଦେଲା ପରେ ମୁଁ ଆକୁ ଭଲକି ମିକ୍ସ କରିନେବି। ତାପରେ ମୁଁ ଏବେ ସେଥିରେ ବେସନ ଆଉ କର୍ଣ୍ଣଫ୍ଲୋରକୁ ଆଡ଼୍ କରିକି ତାକୁ ଭଲକିନା ମିକ୍ସ କରିକି ଚକଟି ନେବି। ତ ବେସନ କର୍ଣ୍ଣଫ୍ଲୋରକୁ ମୁଁ ଏଥିରେ ଚକଟି ନେବି। ମୁଁ ଏଥିରେ ପାଣି ଜମା ଆଡ଼୍ କରିବିନି, କାହିଁକିନା କୋବିରେ ଅଲରେଡ଼ି ପାଣି ଦେଖନ୍ତୁ ବାହାରିବ, ମୋର ହେଇଯିବ ଆରାମସେ, ସେଥିରେ ଚକଟି ହେଇଯିବ। ତ ମୁଁ ପାଣି ଏଥିରେ ଜମା ବି ଆଡ଼୍ କରିବିନି। ଏକୁ ଭଲକିନା ଚକଟି ନେଇକି ଏଥିରେ ମୁଁ ଛୋଟ ଛୋଟ ବଲ୍ ସବୁ ତିଆରି କରିନେବି। ତ ମୁଁ ଏବେ ସବୁ ବଲ୍ସ ବନେଇ ନେଇଛି। ତ ମୁଁ ଏବେ ତାକୁ ଛାଣିବି। ମୁଁ ଅଲରେଡ଼ି କଢ଼ାରେ ତେଲ ଗରମ କରିନେଇଛି। ତେଲ ମୋର ଗରମ ହେଇଗଲାଣି। ମୁଁ ଏବେ ବଲ୍ ଗୁଡ଼ିକୁ ସବୁ ଏଥିରେ ଛାଣି ନେବି ଗୋଟେ ଗୋଟେ କରି। ତ ଧିମା ଆଞ୍ଚ କରିକି ମୁଁ ଏବେ ବଲ୍ ସବୁ ଏଥିରେ ଛାଣି ନେବି ଗୋଟେ ଗୋଟେ କରି। ତ ଏବେ ଏଇ ବଲ୍ସ ଗୁଡ଼ା ମୋର ଭଲ ଭାବେ ହେଇଗଲାଣି। ତ ମୁଁ ଏବେ ଆକୁ ବାହାର କରିନେବି। ଆକୁ ବାହାର କରିସାରିଲା ପରେ ବାକି ତକ ବଞ୍ଚି ଯାଇଥିବା ବଲ୍ସ ସେଗୁଡ଼ାକୁ ସବୁ ମୁଁ ଛାଣି ନେବି। ତ ମୁଁ ମୋର ବାକି ତକ ବଲ୍ ସବୁ ଏଠି ପକେଇ ଦେଇଛି। ସେ ଛାଣି ହେବା ଭିତରେ ମୁଁ ଏପଟ କଢ଼ାରେ ତାର ମସଲା ବନେଇ ନେବି। ତ ମୁଁ ଗୋଟେ କଢ଼ା ବସେଇଛି। ସେ କଢ଼ାରେ ମୁଁ 1 ଟେବୁଲ ସ୍ପୁନ୍ ତେଲ ଦେବି। ଏବେ ସେଥିରେ ମୁଁ ଆଡ଼୍ କରିଦେବି ସବୁ ଗୋଟା ଗରମ ମସଲା। ଗରମ ମସଲାକୁ ଟିକେ ହାଲକା ଫ୍ରାଏ କରିନେବି। ଗରମ ମସଲାରେ ମୁଁ ଏଠି ଜାଇତ୍ରୀ ବି ନେଇଥିଲି ଫାଳେ। ମୋର ଏଠି ବଡ଼ ଅଳେଇଚ ମୁଁ ନଥିଲା, ତ ମୁଁ ଆଡ଼୍ କରିନାହିଁ। ଯଦି ଆପଣଙ୍କ ପାଖରେ ବଡ଼ ଅଳେଇଚ ଥିବ, ଆପଣ ବଡ଼ ଅଳେଇଚ ବି ଆଡ଼୍ କରିପାରିବେ। ତ ଏବେ ମୁଁ ଦେଇଦେବି ସେଥିରେ କାଟିକି ରଖିଥିବା ଅଦା ଆଉ ରସୁଣ। ଆଉ ଏବେ ଆଡ଼୍ କରିଦେବି ପିଆଜ। ବାସ୍ ଟିକେ ହାଲକା ଫ୍ରାଏ ହେବା ପର୍ଯ୍ୟନ୍ତ ମୁଁ ଆକୁ ଫ୍ରାଏ କରିନେବି। ପିଆଜକୁ ମୁଁ ବେଶୀ କଲର୍ଟା ବେଶୀ ଚେଞ୍ଜ ହେବାକୁ ଦେବିନି। ତ ହାଲକା ଟିକେ ଫ୍ରାଏ ହେଲା ପରେ ମୁଁ ଏବେ ସେଥିରେ ଆଡ଼୍ କରିଦେବି କାଜୁ। ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମ୍ ରଖିଛି। କାଜୁ ଆଡ଼୍ କଲା ପରେ ମୁଁ ସେଥିରେ ଆଡ଼୍ କରିବି ଟମାଟୋ। ଆକୁ ବି ଟିକେ ହାଲକା ଫ୍ରାଏ କରିନେବି। ଫ୍ରାଏ କଲା ପରେ ମୁଁ ଟମାଟୋ ଶୀଘ୍ର ସିଝିବା ପାଇଁ ମୁଁ ଏଥିରେ ଦେବି ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ। ଲୁଣ ଦେଲେ ଶୀଘ୍ର ଟମାଟୋ ବି ସିଝିଯିବ, ପିଆଜ ବି ଶୀଘ୍ର ସଫ୍ଟ ହେଇଯିବ। ତ ଆକୁ ଦେଲା ପରେ ମିକ୍ସ କରିନେବି। ମିକ୍ସ କରିକି ଆକୁ ମୁଁ ଘୋଡ଼ଣୀ ଦେଇକି ଛାଡ଼ିଦେବି 2-3 ମିନିଟ୍ ସଫ୍ଟ ହେବା ପାଇଁ। ତ ମୁଁ ଆକୁ ଏବେ ଘୋଡ଼ଣୀ ଦେଇକି ଛାଡ଼ିଦେଲି। ତ ମୋର ଏ ବଲ୍ସ ବି ସବୁ ଭଲକିନା ଛାଣି ହେଇଗଲାଣି। ମୁଁ ତ ଏବେ ସବୁ ଆକୁ ବି ବାହାର ସବୁ କାଢ଼ି ନେବି। ତ ମୁଁ ଏବେ ବଲ୍ ସବୁ ବାହାର କରିନେଇଛି। ଦେଖନ୍ତୁ, ମୋ ବଲ୍ କେମିତି ସଫ୍ଟ ବନିଛି, ପୁରା ଦବେଇଲାକୁ ସେ ପୁରା ଫାଟି ଯାଉଛି, ବହୁତ ହି ସଫ୍ଟ ବନିଛି। ଯଦି ଆପଣଙ୍କର ବେସନ ଆଉ କର୍ଣ୍ଣଫ୍ଲୋର ଭାଗ ଠିକ୍ ରହିଲା, ତାହେଲେ ବଡ଼ା ବହୁତ ହି ସଫ୍ଟ ବନିବ। ତ ଏବେ ଚାଲନ୍ତୁ ଦେଖିବା ମୋର ମସଲା ଯେଉଁ ଫ୍ରାଏ କରିଥିଲି କେତେ ବାଟ ଗଲା, କେତେ ସିଝିଲାଣି। ତ ଦେଖିପାରୁଥିବେ, ଟମାଟୋ ମୋର ଅଲରେଡ଼ି ସଫ୍ଟ ହେଇ ଆସିଲାଣି, ଆଉ ଟିକେ ସଫ୍ଟ ହେବ। ମୁଁ ଆଉ 1-2 ମିନିଟ୍ ଛାଡ଼ିଦେବି ଆକୁ ଆଉ ଟିକେ ସଫ୍ଟ ହେବା ପାଇଁ। ତ ଏଇଠି ମୋର ଟମାଟୋ ସଫ୍ଟ ହେଇଗଲାଣି। ତ ମୁଁ ଆକୁ ଏବେ ମିକ୍ସଚର ଜାରକୁ କାଢ଼ି ନେବି ଆଉ ଗୋଟେ ଫାଇନ୍ ପେଷ୍ଟ କରିନେବି, କିନ୍ତୁ ଆକୁ ଏବେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବି। ତ ମିକ୍ସଚର ଜାରରେ ମୁଁ ଗ୍ରାଇଣ୍ଡିଙ୍ଗ କରିବା ପୂର୍ବରୁ ଡାଲଚିନିଟା କାଢ଼ି ନେଉଛି। ଆଉ ତେଜପତ୍ରଟି ଯଦି ଆପଣ ଚାହିଁବେ କାଢ଼ି ଦେଇପାରିବେ, କିନ୍ତୁ ମୁଁ କାଢ଼ୁନି, ମୁଁ ତେଜପତ୍ରକୁ ଗ୍ରାଇଣ୍ଡିଙ୍ଗ କରିଦେବି। ତାକୁ ଏବେ ଟିକେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିଦେଲି, ଟିକେ ଥଣ୍ଡା ହେବାକୁ ଛାଡ଼ିଦେବି। ତାପରେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରି ଗୋଟେ ଫାଇନ୍ ପେଷ୍ଟ ବନେଇବି।
ତ ମୁଁ ମୋର ଏଠି ପେଷ୍ଟ ପୁରା ଗ୍ରାଇଣ୍ଡିଙ୍ଗ ମସଲା ମୋର ପେଷ୍ଟ ହେଇସାରିଛି। ତ ମୁଁ ଯିବି ଏବେ ନେକ୍ସଟ ଷ୍ଟେପ୍କୁ। ସେ ସେମ୍ କଢ଼ା ମୁଁ ନେଇଛି, ତାକୁ ଗ୍ୟାସ୍ରେ ଦେଇଛି, ଗ୍ୟାସ୍ ଉପରେ ବସେଇ ଦେଇଛି। କଢ଼ା ଗରମ ହେଲେ ମୁଁ ସେଥିରେ ଦେବି 2ରୁ 3 ଟେବୁଲ୍ ସ୍ପୁନ୍ ତେଲ। ତ କଢ଼ା ମୋର ଗରମ ହେଇଗଲା, ମୁଁ ଏଠି ଦେବି 3ରୁ 2 ଟେବୁଲ୍ ସ୍ପୁନ୍ ତେଲ। ତେଲ ଗରମ ହେଲେ ମୁଁ ସେଥିରେ ଆଡ଼୍ କରିବି କସ୍ତୁରୀ ମେଥି। ତାପରେ ମୁଁ ସେଥିରେ ସବୁ ଶୁଖା ମସଲା ଆଡ଼୍ କରିଦେବି, ହଳଦୀ ଗୁଣ୍ଡ, କାଶ୍ମୀର ରେଡ୍ ଚିଲି, ଧନିଆ ଗୁଣ୍ଡ। ଏବେ ହିଁ ମୁଁ ତାକୁ ତେଲରେ ଫ୍ରାଏ କରିଦେବି, ତ କଲର୍ ବି ଟିକେ ଭଲ ଆସିବ। ଗ୍ୟାସ୍ ଫ୍ଲେମ୍କୁ ମୁଁ ଲୋ କରିଛି, ନହେଲେ ମସଲା ସବୁ ମୋର ଜଳିଯିବ। ତ ଏବେ ମୁଁ ସେଥିରେ ଆଡ଼୍ କରିଦେବି ମୋର ମସଲାର ପେଷ୍ଟ। ତାକୁ ଭଲକିନା ମୁଁ ମିକ୍ସ କରିନେବି। ତ ମସଲାକୁ ମୁଁ ଏବେ ଭଲକିନା କଷି ନେବି। ମୁଁ ତ ଅଲରେଡ଼ି ପିଆଜ, ଟମାଟୋ, ଅଦା ରସୁଣ ସବୁ ଭାଜି ନେଇଥିଲି, ବେଶୀ ସମୟ ଲାଗିବନି। ତଥାପି ମୁଁ ମସଲା ତେଲ ଛାଡ଼ି ନେବା ପର୍ଯ୍ୟନ୍ତ ତାକୁ ଭଲକି କଷି ନେବି। ତ ଦେଖନ୍ତୁ, ମସଲା ମୋର ଅଲରେଡ଼ି କଷି ଆସିଲାଣି। ମୁଁ ଲୁଣ ଆଡ଼୍ କରିବା ପାଇଁ ଭୁଲ ଯାଇଥିଲି, ତ ମୁଁ ଏବେ ସେଥିରେ ଲୁଣ ଦେଉଛି। ଲୁଣ ମୁଁ ଜଷ୍ଟ ଟମାଟୋ ସଫ୍ଟ ହେବା ପାଇଁ ଦେଇଥିଲି ହାଫ୍ ଟେବୁଲ୍ ସ୍ପୁନ୍। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଉଛି, 1 ଟେବୁଲ୍ ସ୍ପୁନ୍ ପାଖାପାଖି। ଆଉ ଭଲକିନା ମିକ୍ସ କରିନେଉଛି। ମସଲା ମୋର ଅଲରେଡ଼ି ହେଇ ଆସିଛି, ତ ଆଉ ଟିକେ ଭଲକିନା ମିକ୍ସ କରିନେବି। ତ ମସଲା ମୋର ଅଲରେଡ଼ି ରେଡ଼ି ହେଇଗଲା। ତ ମୁଁ ଏଥିରେ ସେ ବଲ୍ ସବୁ ଆଡ଼୍ କରିଦେବି। ବଲ୍ସକୁ ମସଲା ସାଙ୍ଗେ ଭଲକିନା ମିକ୍ସ କରିନେବି। ସେ କୋଫ୍ତା ବଲ୍ ସବୁ ମୁଁ ମସଲା ସେଥିରେ ମିକ୍ସ କରିନେଇଛି, ସେ ଭଲକିନା ମିକ୍ସ ହେଇଯାଇଛି। ମୁଁ ଏଥିରେ ପାଣି ଆଡ଼୍ କରିବି। ପାଣିରେ ମୁଁ ଏଠି ଗରମ ପାଣି ଆଡ଼୍ କରିବି। ଆପଣ ଯେତିକି ଗ୍ରେଭି ରଖିବେ, ସେଇ ଅନୁସାରେ ପାଣି ଦେବେ। ତ ମୁଁ ଏଠି ଟିକେ ରୁଟି ଖାଇବା ପାଇଁ ଗ୍ରେଭି ରଖିବି, ତ 1 କପ୍ ପାଖାପାଖି ମୁଁ ପାଣି ଦେଲି ଏଥିରେ। ପାଣି ଦେଲା ପରେ ପୁଣି ମୁଁ ଆକୁ ଏଥିରେ ଭଲକିନା ମିକ୍ସ କରିନେବି। ମିକ୍ସ କଲା ପରେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବି। ତରକାରୀ ମୋର ଫୁଟିଲାଣି, ତ ଏବେ ମୁଁ ସେଥିରେ ଆଡ଼୍ କରିଦେବି କ୍ରିମ୍। କ୍ରିମ୍ ଅପସନାଲ୍ ଅଛି, ଆପଣ ଚାହିଁଲେ ନେଇପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। କ୍ରିମ୍ ନେଲା ପରେ ତାକୁ ଭଲକିନା ଟିକେ ମିକ୍ସ କରିନେବି। ତାପରେ ସେଥିରେ ମୁଁ ଆଡ଼୍ କରିଦେବି ଧନିଆ ପତ୍ର ଆଉ ଆଡ଼୍ କରିବି ଗରମ ମସଲା। ଗରମ ମସଲା ବି ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ନେଇଛି। ଆକୁ ବି ଭଲକିନା ମିକ୍ସ କରିନେବି। ଆଉ 4-5 ମିନିଟ୍ ମୁଁ ଆକୁ ଫୁଟେଇବି, ବଲ୍ସ ଟିକେ ମୋର ଗ୍ରେଭି ସାଥିରେ ମିଶିବା ପର୍ଯ୍ୟନ୍ତ। ତାପରେ ମୁଁ ଆକୁ ବନ୍ଦ କରିନେବି, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି। ତ ମୋର ବନିଗଲା ବନ୍ଧାକୋବି କୋଫ୍ତା। ତ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏବେ ବନ୍ଦ କରିଦେଲି। ତ ଏବେ ବନିକି ରେଡ଼ି ହେଇଗଲା ଆମର ଡିନର ପାଇଁ କେବେଜ କୋଫ୍ତା, ୟା ଫିର୍ କହିପାରିବେ ବନ୍ଧାକୋବି କୋଫ୍ତା କରି। ତ ଆମେ ଏବେ ଡିନର କଲୁ। କେମିତି ଲାଗିଲା ଆପଣଙ୍କୁ ମୋର ରେସିପି, ନିହାତି କମେଣ୍ଟରେ ଜଣାଇବେ।